ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୋଟିଂ କରୁ କରୁ ବର୍ତ୍ତମାନ ଆମେ ଯାଉଛୁ ସେ ପୋଲ ଆଡ଼େ।
ଦେଖ ଭାଇମାନେ, ଯଦି ଏବେ ବିଜୁ ଆଇଥାନ୍ତା, ସେ କ'ଣ ପୋଲ ଆଡ଼େ ଯାଇଥାନ୍ତେ? ସେ କୋଉ କଡ଼ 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 ବୁଲିଥାନ୍ତେ ନା ଆଉ। ସେ ଦେଖ, ସିଧା ଗଲା, ଆଗରେ ଟିକେ ପୋଲ ଅଛି, ପୋଲ ଆଡ଼େ ଟିକେ ଯିବା। ତାପରେ ସେଠି କ'ଣ କରିବ ନା, କ୍ୟାମେରାଟାକୁ ବନ୍ଦ କରିଦେବ। ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ମୁଁ ଭାବୁଥିଲି ଆଉ କରିବିନି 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 ରାଜୁକୁ ରୋଷ୍ଟ। ତ କାହିଁକିନା ଆପଣମାନେ ଜାଣିଛନ୍ତି କି କାହିଁକି ପୁଣି ଆଜି ରୋଷ୍ଟ କରିବି? କାହିଁକିନା ଆପଣମାନେ ତ ଜାଣିନଥିବେ, ତ ସେଥିପାଇଁ ପୁଣି ଜଣେଇବା ପାଇଁ ପୁଣି ସେଥିପାଇଁ ରୋଷ୍ଟ କରୁଛି।
ଆଚ୍ଛା।
ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣମାନେ ବୁଝିପାରିବେ ଯେ ମୁଁ ପୁଣି କାହିଁକି ରୋଷ୍ଟ କରିଛି। ତ ସେଥିପାଇଁ ବିନା ଡେରି କରି ଚାଲ ଏବେ ଭିଡ଼ିଓକୁ ଶୁରୁ କରିବା। ହଁ, ଏବେ ଭାଇ ଦେଖିବା, ଆପଣମାନେ ତ କନଫ୍ୟୁଜ୍ ହେଇଯାଉଛନ୍ତି ନା ମୁଁ କାହିଁକି ରୋଷ୍ଟ କରିବା ପାଇଁ ଯାଉଛି ବାର ବାର ରାଜୁକୁ। ତ ଆପଣମାନଙ୍କୁ ଏବେ ଦେଖାଉଛି, ତା ପର୍ଦ୍ଦା ଫାଶ ଏବେ କରୁଛି, ଦେଖ ଆପଣମାନେ।
गाड़ी स्टार्ट कर।
ଏପଟୁ ଆଇଲେ ଆହୁରି ଏପଟେ ଯିବ, ବହୁତ ଲଙ୍ଗ ବ୍ରିଜ୍। ମାନେ ବ୍ରିଜଟା ଏତେ ବଡ଼, ମାନେ ଡର ଲାଗୁଛି। ମୁଁ ଏ ଉପରେ ଛିଡ଼ା ହେଇଛି, କାଳେ ସେ ହେଇଯିବ ନା ସେମିତି ମାନେ କହିତେ ନାହିଁ, କିନ୍ତୁ ସତରେ ଡର ଲାଗୁଛି। ଛିଡ଼ା ହେଇଛି, ଗୋଟେ ଡର ଲାଗୁଛି, ମାନେ ଗାଡ଼ି ଏକା ଯିବାର ଦହଲୁଛି ହେଲା।
ଭାଇ, ତତେ ଏଠି ଡର ଲାଗୁଛି?
ଆଚ୍ଛା।
ତାହେଲେ ତମେ ସେଠି ଠିଆ ହୋଇଛୁ କାହିଁକି? ବେବି ତ ଛାଡ଼, ବେବିକି ଡର ଲାଗୁନି, କିନ୍ତୁ ଭାଇ ତୋତେ ବହୁତ ଡର ଲାଗୁଛି। ମୁଁ ଦେଖୁଛି ତୁଟା ଭାଇ ମାଇଚିଆଟା ଭଳିଆ କଥାବାର୍ତ୍ତା କରୁଛୁ। ଆରେ ସେ ଗୋଟେ ଝିଅଟେ ଡରୁନି, ତୁ ଭାଇ ଏମିତି କ'ଣ ଡରୁଛୁ? ହଁ ଭାଇ, ଡର ଜୀବନ ପ୍ରତି ତ ସମସ୍ତଙ୍କର ଲୋଭ ଥାଏ ନା, ଆଉ ତୋର ବି ଲୋଭ ଅଛି।
बात तो सही है।
ସେଥିରେ ବି ଅବା କ'ଣ ଅଛି? ହଁ, ଲୋଭ କର, ତୋର ଏକଲା ନୁହଁ, ତୋ ବେବିର ବି ଟିକେ ଖେୟାଲ ରଖ। ତୋତେ ଯେତେ ଡର ଲାଗୁଛି ନା, ତୁ କହୁଛୁ ମୁଁ ପଳେଇମି, ତୋ ବେବିକି ବି ସାଙ୍ଗରେ ନେଇକି ଯିବୁ।
ओ भाई, मारो मुझे, मारो मारो।
ଭଲ ଲାଗୁଛି ନା? ଗୋଟେ ନଜର ଗୋଟେ କିଛି ଅଲଗା ହେଲା।
ବିଜୁ ଆସିନି।
ହଁ, ବିଜୁ ଆସିନି, ଗୋଟେ ଦୁଃଖ ଲାଗୁଛି।
ହଁ ଭାଇ, ବିଜୁ ଆସିନେ ତୋତେ ଏବେ ବହୁତ ଦୁଃଖ ଲାଗୁଛି। ଆଉ ତ ଘରୁ ବାହାରିକି ଆସିଥିଲୁ ନା, ସେତେବେଳେ ଦୁଃଖ ଲାଗୁନଥିଲା କି ଯେ ମୋ ଭାଇକି ନେଇଯାଏ, ମୋ ଗାର୍ଲଫ୍ରେଣ୍ଡ ପଛରେ ନେଇକି ବୁଲେଇବି? କିନ୍ତୁ ନା ଭାଇ, ଆଗେ ଗାର୍ଲଫ୍ରେଣ୍ଡ ତାପରେ ଭାଇ। କାହିଁକି ନା ଏ କଳି ଯୁଗରେ ବି ଏମିତି ଯୁଗ, ଆଗେ ଗାର୍ଲଫ୍ରେଣ୍ଡ ତାପରେ ଭାଇ। କାହିଁକି ନା ଭାଇ ଦେଖେ, କେତେ ବଦଳି ଗଲୁଣି। ଯେଉଁ ଦିନଠୁ ଭଲ ପାଇଲୁଣୁ, ଯେଉଁ ଦିନଠୁ ତୁ ଭାଇରାଲ ହେଲୁଣି, ବହୁତ ବଦଳି ଗଲୁଣୁ। କାହିଁକି ନା ଆଗେ ତୋ ଭିଡ଼ିଓ ଦେଖିକି ଆମେ ବହୁତ ଗର୍ବିତ କରୁଥିଲୁ, ଯାହା ହଉ ଏମିତି ଭାଇମାନେ ରୁହନ୍ତୁ ଆଉ ଏମିତି ଭାଇକି ଭାଇ ସପୋର୍ଟ କରୁଥାନ୍ତୁ। କିନ୍ତୁ ଭାଇ ତା ପୁଣି ଏତେ ଚେଞ୍ଜ ହେଇଯିବନି ଆମେ କ'ଣ ଜାଣିଛୁ ନା? ଏ ଦୁନିଆଟା ଜାଣିଛି ନା ଇଏ ଓଡ଼ିଶାଟା ଜାଣିଛି?
ସେ ଆସିପାରିଲାନି, କାରଣ ଯେଉଁ ଆମ ବର୍ଡ଼ର ପାସ୍ କରିବା ସେଠି ଚେକିଂ ହୁଏ, ପୁରା ହାର୍ଡ଼ ଚେକିଂ। ତ ତିନି ଜଣ ଯିବା ମାନେ ପୁରା ଧରିବ, ଆଉ ଫାଇନ୍ ଦେବା ପାଇଁ ଆମ ପାଖରେ ଏତେ ପଇସା ପତ୍ର ବି ନାହିଁ।
କହିଲେ ପଇସା ପତ୍ର ନାହିଁ। ଭାଇ, ପଇସା ପତ୍ର ନାହିଁ, ତୋ ଗାର୍ଲଫ୍ରେଣ୍ଡକୁ ଏତେ ଦୂର ପୁଣି ନେଇକି ଆଇଲୁ କେମିତି ଭାଇ? ଏତେ ବୁଲୁଛୁ କେମିତି? ସେଥିରେ ପଇସା ଖର୍ଚ୍ଚ ହେଉନି? ଆଉ ଭାଇ ଆଣିବୁ ଯଦି 500 ଟଙ୍କା ଯଦି ଫାଇନ୍ଟା ଦେଇଦେବୁ, ତାହେଲେ ବହୁତ ଇଏ ହେଇଗଲା ନା କ'ଣ? ବାରେ ଭାଇ ବା, ତୁ ତ ଭାଇ କହିବୁ ମୁଁ ଟିକେ ଆମେ ଦୁଇ ଜଣ ଯାଇକି ବୁଲିବା ବୁଲି କଲେ ଆମକୁ ଟିକେ ବହୁତ ଭଲ ଲାଗିବ। ଆଉ ସେ ବିଜୁଟା ମଝିରେ ପଶିକି ବହୁତ ଗଣ୍ଡଗୋଳ କରିଦେଉ, ସେଥିପାଇଁ ତାକୁ ଆଣନା। ତ ଡାଇରେକ୍ଟ କହୁନା, ଆଉ ଏମିତି ରୋଲ୍ ବାହାର କରି କାହିଁ କହୁଛୁ ମ ତୁ?
ନହେଲେ ସିଏ ଆସିଲେ ଟିକେ ଭଲ ହେଇଥାନ୍ତା ଆଉ।
ତ ଭାଇ ଜମାରୁ ଏ ମିଛ କଥାବାର୍ତ୍ତା ତ ମାନେ ଅଡ଼ିଏନ୍ସକୁ କହନା ଭାଇ, କାହିଁକିନା ତୋ ଉପରେ ବହୁତ ଭରସା କରୁଛନ୍ତି। କିନ୍ତୁ ଭାଇ ତୁ ଏମିତି ବୁଲେଇ ବଙ୍କେଇ କହୁଛୁ ନା, ତୋ ଅଡ଼ିଏନ୍ସ ସତରେ ଭାବୁଛନ୍ତି କି ଯେ ତୁ ସତରେ ତାକୁ ଭୁଲି ଯାଇଛୁ ଆଣିବା ପାଇଁ। ହଁ ଭାଇ, ତୁ ଯେଉଁ କଥା କହୁଛୁ ନା, ଏଗୁଡ଼ା ଭାଇ ଅଜବ ଲାଗୁଛି ଆମମାନଙ୍କୁ। 500 ଟଙ୍କା ଯଦି ଫାଇନ୍ଟା ଦେଇ ଦେଇଥାନ୍ତୁ, ତୁ ଏତେ ପଇସା ଖର୍ଚ୍ଚ କରୁଛୁ, 500 ଟଙ୍କା ଗୋଟେ ଫାଇନ୍ ଦେଇପାରିବୁନୁ? ତିନି ଜଣ ଯାଇ ତ ଆରାମସେ ବୁଲିଥାନ୍ତ ନା, ନା କିଛି ଖରାପ ହେଇଥାନ୍ତା ନା କିଛି କିଏ ବି ଖରାପ କହିଥାନ୍ତେ ତୋତେ।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୋଟିଂ କରୁ କରୁ ବର୍ତ୍ତମାନ ଆମେ ଯାଉଛୁ ସେ ପୋଲ ଆଡ଼େ।
ଦେଖ ଭାଇମାନେ, ଯଦି ଏବେ ବିଜୁ ଆଇଥାନ୍ତା, ସେ କ'ଣ ପୋଲ ଆଡ଼େ ଯାଇଥାନ୍ତେ? ସେ କୋଉ କଡ଼ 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 ବୁଲିଥାନ୍ତେ ନା ଆଉ। ସେ ଦେଖ, ସିଧା ଗଲା, ଆଗରେ ଟିକେ ପୋଲ ଅଛି, ପୋଲ ଆଡ଼େ ଟିକେ ଯିବା। ତାପରେ ସେଠି କ'ଣ କରିବ ନା, କ୍ୟାମେରାଟାକୁ ବନ୍ଦ କରିଦେବ। ଆଉ ଆପଣମାନେ ଜାଣିଛନ୍ତି, ତାପରେ ସେ ତାଙ୍କର ଓହ୍ଲେଇ ପଡ଼ିକି ପୁଣି ଗାଡ଼ି ଧରିକି ପୁଣି ଘରକୁ ପଳେଇ ଆସିବେ, ଆଉ କ'ଣ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
କାହିଁକି ନା ଆପଣମାନେ ଜାଣିଛନ୍ତି ନା, ଇଏ ହେଉଛନ୍ତି ଜେଣ୍ଟଲମ୍ୟାନ୍ ବ୍ଲଗର, କିଏ କି ଯେ ଭାଇ ପୁରା ସାଧାରଣ ଆଉ ଅନ୍ୟ ବ୍ଲଗର ଭଳିଆ ଯିଏକି କୁଣ୍ଢେଇ କାଣ୍ଢେଇକି ଭିଡ଼ିଓ କରନ୍ତି ନା, ଇଏ ଆମର ସେ ବ୍ଲଗର ନୁହଁ। ବହୁତ ଆଚ୍ଛା ଖାସ୍ ମାନେ ବ୍ଲଗ୍ କରେ ଆଉ ଲିମିଟ୍ରେ କରେ। କାହିଁକିନା ସେ ଏବେ ଟିକେ ଛୋଟ ଅଛି ନା, ଆଉ ଟିକେ ବଡ଼ ହେଇସାରିଲା ପରେ ମୋତେ ଲାଗୁଛି ବୋଧେ ସେ ସେଇଆ ବୋଧେ କରିପାରେ। କାହିଁକିନା ଆଜିକାଲିକା ଯୁଗ ବି ଏମିତି ହେଉଛି, କଳି ଯୁଗରେ ଭାଇ ଆଉ କାହା ଉପରେ ଭରସା କରିବ? ଧୀରେ ଧୀରେ ଭାଇ ଇଏ ଟିକେ ବଡ଼ ବଡ଼ ହେଲେ ନା, ଆଗକୁ ଆଗକୁ ହେବ ବହୁତ କିଛି।
समझ रहे हो? समझ रहे हो आप?
ଯିଏ ବୁଝିଛି ବୁଝିଛି, ଆଉ ଯିଏ ନ ବୁଝିଛି ସବୁ ବୋକା ଚୋଦା ରକମ ଅନେଇଛି। ତ ମୋର କହିବାର ମାନେ ଯେଉଁମାନେ ତ ବୁଝିଥିବେ, ଜାଣିପାରୁଥିବେ ଯେ ତ ମୁଁ ଭାଇ ଦେଖ ଜେଣ୍ଟଲମ୍ୟାନରେ ବୁଝାଏ, ମୁଁ ଅନଟ୍ୟାଲେଣ୍ଟେଡ଼ରେ ବୁଝାଏ ନା, କାହିଁକିନା ମୋ ଷ୍ଟାଇଲ୍ ହିଁ ଏମିତି ଭାଇ। ଷ୍ଟାଇଲ୍ କ'ଣ ଜାଣିଛ ତ, ଗରିବ ଗୁରିଆ ଷ୍ଟାଇଲ୍ ଭାଇ, ଆଉ କ'ଣ ଦେଖୁନା ଭାଇ। ମୁଁ ସେଇ ଗୋଟେ କଥା ଭାବେ କି ଯେ ଭାଇ ଫ୍ୟାମିଲି ଭ୍ଲଗ୍ କର ତ ଭାଇ, ତ ବାପା ମାଆକୁ କେବେ ଦେଖେଇନୁ ନା ତ କାହାକୁ ବି ଭାଇ ଆମକୁ ଦେଖେଇନୁ। ତ ମୁଁ ସେଇଆ ବୁଝିପାରେ, କାହିଁକି ତୁ ଭାଇ ଦେଖାଉନ? ତ ଆପଣମାନେ କାହିଁକି ଜାଣିଛନ୍ତି ନା, କାହିଁକି ନା ଆଙ୍କ ବାପା ମାଆକୁ ଯଦି ଦେଖିବେ ନା, ତା ଗାର୍ଲଫ୍ରେଣ୍ଡ ହଉ କି ତାର ହଉ, ତା ବାପା ମାଆକୁ ହିଁ ଦୋଷ ଦେବେ ସବୁ। ଯେତିକ ରୋଷ୍ଟର ମାନେ ନା, ତା ବାପା ମାଆକୁ ହିଁ ଦୋଷ ଦେବେ, ଛୁଆକୁ ସମ୍ଭାଳି ପାଇଲାନି, ଛୁଆ ଗୋଟେ ଗାର୍ଲଫ୍ରେଣ୍ଡ ଛୋଟବେଳୁ ପଠେଇ ଦେଇଛି। ତ ସେଥିପାଇଁ ନା ଆଙ୍କର ମାନେ ତାଙ୍କ ବାପା ମାଆକୁ କେହି ଦେଖାଉନାହାନ୍ତି ନା ଭାଇ। ଦେଖିବ ଆଙ୍କ ଭିଡ଼ିଓରେ ନା ଭାଇ ଫ୍ୟାମିଲି ଭ୍ଲଗ୍ ହିଁ ନାହିଁ ଭାଇ କେଉଁଠି, ଖାଲି ସେଇଠି ଭାଇ ଗୋଟେ ଜାଗାରେ ତା ଗାର୍ଲଫ୍ରେଣ୍ଡ। ୟା ମାନେ ମୋ ମୁଣ୍ଡ ଖରାପ ହେଇଯାଏ ଭାଇ, ରାଜୁ ଭିଡ଼ିଓ ଦେଖି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଯାଏ। ମୋତେ ଭଲ ଲାଗେ ଅବଶ୍ୟ, କିନ୍ତୁ ଭାଇ ମୋ ମୁଣ୍ଡ ଖରାପ ହେଇଯାଏ ଭାଇ। ଯେତିକ ଭିଡ଼ିଓ ତାର ଦେଖିବ ଖାଲି ତା ଗାର୍ଲଫ୍ରେଣ୍ଡ, ତା ଗାର୍ଲଫ୍ରେଣ୍ଡ, ତା ଗାର୍ଲଫ୍ରେଣ୍ଡ। କେଉଁ ଭିଡ଼ିଓରେ ତା ଗାର୍ଲଫ୍ରେଣ୍ଡ ନାହିଁ କିଏ ଭାଇ ନ କହିବ କହିଲ? କିନ୍ତୁ ଆମେ ତାକୁ ଯଦି କହିବା, ଆମେ ଯଦି ଭଲେଇକିନି କହିଲେ ଖରାପ ହେବା, ତା ଆଗରେ ଯଦି ଆମେ ଭଲ ହେବା ବି, ଆମେ ବି ତା ପାଇଁ ବି ଖରାପ। ତ ମୁଁ ସେଇ ଗୋଟେ ଭାବେ କି ଭାଇ ମୁଁ କେଉଁଟା କ'ଣ କରିବି ଆଉ କେମିତି ଭାବରେ ରୋଷ୍ଟ କଲେ ଆକୁ ଶୋଭା ପାଇବ ଆଉ ସେ ଟିକେ ବଦଳିବ। ତ ମୁଁ ବି ଅବା ଆକୁ କେତେ ବା ବୁଝେଇବି? 20 30ଟା, ସରି, 20 30ଟା ଭିଡ଼ିଓ ବି ମୁଁ ଅପଲୋଡ଼ କରିନାହିଁ ଭାଇ, ବୋଧେ ଚାରି ପାଞ୍ଚଟା ଭିଡ଼ିଓରେ ଆରି ଭିଡ଼ିଓ ଖାଲି। ଆକୁ କେତେ ବୁଝେଇଛି। ଆଉ ଭାଇ ଆଗ ଦିନ ମୋ ଭିଡ଼ିଓ ଗୁଡ଼ା ବି ସେୟାର କରେ, ସେ ଭାଇ ଦେଖିଲେ ସିନା ବୁଝିବ। ଆଉ ସେ ମୋ ଭିଡ଼ିଓ ତ ଦେଖିବନି, ଆଉ ସେ କ'ଣ ବଦଳିବ ଭାଇ? ଏଇଭଳିଆ ବୋକାଚୋଦା ରକମ ତା ଗାର୍ଲଫ୍ରେଣ୍ଡ ସହିତ ହିଁ ଭିଡ଼ିଓ କରିଥିବ। ତ ଛାଡ଼ ଭାଇ, ଆକୁ କହିକି ବି ଲାଭ ନାହିଁ। ମୋର ବି ବହୁତ ଲେଟ୍ ହେଲାଣି, ମୁଁ ବି ଯାଉଛି ଭାଇ, ପେଟରେ ମୂଷା ଦୌଡ଼ିଲାଣି। ତ ଏଇଠି ଭାଇ ଏଣ୍ଡ କରୁଛି ଭିଡ଼ିଓକୁ। ତ ଆପଣମାନେ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ଆଉ ମୁଁ ଯଦି ସତ କଥା କହିଦେବି ନା, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ତ ମୁଁ ଏବେ ଯାଉଛି, ଭୋକ ବହୁତ ଜୋର କଲାଣି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇ ଭଉଣୀମାନେ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ ବହୁତ ଜଲ୍ଦି।